ଆର୍.ଏସ୍.ଏସ୍. ତରଫରୁ ରାଷ୍ଟ୍ରୀୟ ନବବର୍ଷ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ତରଫରୁ ରାଷ୍ଟ୍ରୀୟ ନବବର୍ଷ ତଥା ବର୍ଷ ପ୍ରତିପଦା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଗଞ୍ଜାମ ବିଭାଗ ସଂଘଚାଳକ ଭଗବାନ ତ୍ରିପାଠୀ ଯୋଗ ଦେଇଥିଲେ। ଶ୍ରୀ ତ୍ରିପାଠୀ ରାଷ୍ଟ୍ରୀୟ ନବବର୍ଷ ତଥା ଚୈତ୍ର ଶୁକ୍ଳ ପ୍ରତିପଦାକୁ କାହିଁକି ପାଳନ କରାଯାଏ, ତାହାର ମହତ୍ତ୍ୱ କ'ଣ ରହିଛି, ସେ ବିଷୟରେ ପ୍ରାଞ୍ଜଳ ଭାବେ ନିଜ ବୌଦ୍ଧିକରେ କହିଥିଲେ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ବିଶେଷ କରି ପାଞ୍ଚଟି ତଥ୍ୟକୁ ଆଧାର କରି କାର୍ଯ୍ୟ କରିଥାଏ। ଆମ ଦେଶ ରାଜନୈତିକ ସ୍ୱାଧୀନତା ହାସଲ କରିଛି, କିନ୍ତୁ ଦେଶକୁ ସୁରକ୍ଷିତ ରଖିବାକୁ ହେଲେ ସାଂସ୍କୃତିକ ସ୍ୱାଧୀନତାର ଆବଶ୍ୟକ ରହିଛି, ଯାହାଦ୍ୱାରା କି ଦେଶର ସଂସ୍କୃତି ବଞ୍ଚିପାରିବ ଏବଂ ସାରା ବିଶ୍ୱରେ ଶକ୍ତିମାନ ହୋଇପାରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ବିଭାଗ ସହ ସଂଘଚାଳକ ଗୌରାଙ୍ଗ ପାଣିଗ୍ରାହୀ ଓ ପାରଳାଖେମୁଣ୍ଡି ନଗର କାର୍ଯ୍ୟବାହ ଦାମୋଦର ଜେନା ମଞ୍ଚାସୀନ ଥିଲେ।